ଶ୍ରୀମନ୍ଦିର ଗଲେ ପିନ୍ଧିବେ କ'ଣ? ପୋଷାକରେ ଶାଳୀନତା ରକ୍ଷା କରିବାକୁ ପଡ଼ିବ। ଚିରା ଫଟା ଜିନ୍ସ ପିନ୍ଧି ଆପଣ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ହାତ କଟା ପୋଷାକ ପିନ୍ଧିବା ଉପରେ କଟକଣା ଜାରି କରାଯାଇଛି। ହାଫ୍ ପ୍ୟାଣ୍ଟ ପିନ୍ଧି ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ନାହିଁ, ମହାପ୍ରଭୁଙ୍କ ଦର୍ଶନ କରିପାରିବେ ନାହିଁ। କେବଳ 12 ବର୍ଷରୁ କମ୍ ବୟସର ପିଲା ହାଫ୍ ପ୍ୟାଣ୍ଟ ପିନ୍ଧି ମନ୍ଦିରକୁ ଯାଇପାରିବେ। ଆସନ୍ତାକାଲିଠାରୁ ସମସ୍ତଙ୍କୁ ସଚେତନ କରାଯିବ। ଜାନୁଆରୀ 1ରୁ କଡ଼ାକଡ଼ି ଭାବରେ ଡ୍ରେସ୍ କୋଡ୍ ଲାଗୁ କରାଯିବ। ଜେଟିପି ଏବଂ ପ୍ରତିହାରୀ ସେବକ ଏହାର ଯାଞ୍ଚ କରିବେ। ଶାଳୀନତା ନ ରହିଲେ ଶ୍ରୀମନ୍ଦିରକୁ ପ୍ରବେଶ ଉପରେ କଟକଣା ଲଗାଯିବ। ଶ୍ରୀମନ୍ଦିର ଗଲେ ପିନ୍ଧିବେ କ'ଣ? ପୋଷାକରେ ଶାଳୀନତା ରକ୍ଷା କରିବାକୁ ପଡ଼ିବ। ଚିରା ଫଟା ଜିନ୍ସ ପିନ୍ଧି ଆପଣ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ହାତ କଟା ପୋଷାକ ପିନ୍ଧିବା ଉପରେ କଟକଣା ଜାରି କରାଯାଇଛି। ହାଫ୍ ପ୍ୟାଣ୍ଟ ପିନ୍ଧି ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ନାହିଁ, ମହାପ୍ରଭୁଙ୍କ ଦର୍ଶନ କରିପାରିବେ ନାହିଁ। କେବଳ 12 ବର୍ଷରୁ କମ୍ ବୟସର ପିଲା ହାଫ୍ ପ୍ୟାଣ୍ଟ ପିନ୍ଧି ମନ୍ଦିରକୁ ଯାଇପାରିବେ। ଆସନ୍ତାକାଲିଠାରୁ ସମସ୍ତଙ୍କୁ ସଚେତନ କରାଯିବ। ଜାନୁଆରୀ 1ରୁ କଡ଼ାକଡ଼ି ଭାବରେ ଡ୍ରେସ୍ କୋଡ୍ ଲାଗୁ କରାଯିବ। ଜେଟିପି ଏବଂ ପ୍ରତିହାରୀ ସେବକ ଏହାର ଯାଞ୍ଚ କରିବେ। ଶାଳୀନତା ନ ରହିଲେ ଶ୍ରୀମନ୍ଦିରକୁ ପ୍ରବେଶ ଉପରେ କଟକଣା ଲଗାଯିବ। ଶ୍ରୀମନ୍ଦିର ଗଲେ ପିନ୍ଧିବେ କ'ଣ? ପୋଷାକରେ ଶାଳୀନତା ରକ୍ଷା କରିବାକୁ ପଡ଼ିବ। ଚିରା ଫଟା ଜିନ୍ସ ପିନ୍ଧି ଆପଣ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ହାତ କଟା ପୋଷାକ ପିନ୍ଧିବା ଉପରେ କଟକଣା ଜାରି କରାଯାଇଛି। ହାଫ୍ ପ୍ୟାଣ୍ଟ ପିନ୍ଧି ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ନାହିଁ, ମହାପ୍ରଭୁଙ୍କ ଦର୍ଶନ କରିପାରିବେ ନାହିଁ। କେବଳ 12 ବର୍ଷରୁ କମ୍ ବୟସର ପିଲା ହାଫ୍ ପ୍ୟାଣ୍ଟ ପିନ୍ଧି ମନ୍ଦିରକୁ ଯାଇପାରିବେ। ଆସନ୍ତାକାଲିଠାରୁ ସମସ୍ତଙ୍କୁ ସଚେତନ କରାଯିବ। ଜାନୁଆରୀ 1ରୁ କଡ଼ାକଡ଼ି ଭାବରେ ଡ୍ରେସ୍ କୋଡ୍ ଲାଗୁ କରାଯିବ। ଜେଟିପି ଏବଂ ପ୍ରତିହାରୀ ସେବକ ଏହାର ଯାଞ୍ଚ କରିବେ। ଶାଳୀନତା ନ ରହିଲେ ଶ୍ରୀମନ୍ଦିରକୁ ପ୍ରବେଶ ଉପରେ କଟକଣା ଲଗାଯିବ।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.